ହ୍ୟାଲୋ ଫ୍ରେଣ୍ଡସ୍, ଆର୍ମିରେ ଯେଉଁମାନେ ଫିଜିକାଲ୍ ମେଡ଼ିକାଲ କ୍ଲିୟର କରିକି ଆସିଛନ୍ତି, ତ ରିଟିନ୍ ପାଇଁ ବର୍ତ୍ତମାନ ପଢ଼ାପଢ଼ି କରୁଛନ୍ତି। ତ ରିଟିନ୍ ପାଇଁ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ଆଜି ବି କଲ୍ ଆସିଥିଲା, ସାର୍ ମୁଁ ସବୁ କ୍ଲିୟର କରିକି ଆସିଛି, କିନ୍ତୁ ରିଟିନ୍ରେ କ'ଣ କରିବି କିଛି ବୁଝିପାରୁନାହିଁ, ମୋର ମାନେ ପରୀକ୍ଷାରେ ମାର୍କ କମ୍ ରହିଯିବ, କେତେ ସିଲେକ୍ସନ୍ ଯିବ କ'ଣ, ପୁରା ବାଉଳା ହେଇଯାଇଛନ୍ତି। ତ କହିବା କଥା, ଆପଣମାନେ କେଉଁ ଷ୍ଟେଜ୍ରେ ଯାଇକି ପହଞ୍ଚୁଛନ୍ତି? ବର୍ତ୍ତମାନ ଆପଣ ଯାଇକି ପହଞ୍ଚିଛନ୍ତି ଯେ ଦୁଆମର ପାଖରେ ପହଞ୍ଚୁଛନ୍ତି, କେବଳ ଦୁଆମର ଖୋଲାଯିବ, ଆପଣ ଯିବେ। ତ ରିଟିନ୍ ଆପଣ ଯଦି କମ୍ପ୍ଲିଟଲି କ୍ଲିୟର କରୁଛନ୍ତି, ତାହେଲେ ମେରିଟ୍ ଲିଷ୍ଟଟା ଆପଣଙ୍କର କେବଳ ତାଲା ଖୋଲାଯିବ, ଆଉ କିଛି ନୁହଁ। ଓକେ, ତେବେ ଆପଣମାନେ ଏତେ ବାଟ ଆଗେଇ ଗଲେ, ଆପଣମାନେ ମେଡ଼ିକାଲ କ୍ଲିୟର କଲେ, ମାନେ ଶହ ଶହ ହଜାର ହଜାର ପିଲାଙ୍କ ଭିତରେ ଆପଣ ଫିଜିକାଲ କ୍ଲିୟର କଲେ, ଆପଣଙ୍କ କନଫିଡେନ୍ସ ରହିଲାନି, ଆପଣ ଏଇ ରିଟିନ୍ ପାଇଁ ଆପଣଙ୍କର କନଫିଡେନ୍ସ କମିଯାଉଛି। ତ ଆପଣ ବର୍ତ୍ତମାନ ଯଦି ଆପଣଙ୍କର ଟୋଟାଲ୍ ପାଠ ବି ହେଉନାହିଁ, ଆପଣ ସେ ବହିକି ଧରିକି ବସନ୍ତୁ, ଆପଣ କୌଣସି ଜାଗାରେ ଗୋଟେ ପଢ଼ାପଢ଼ି କରନ୍ତୁ, ଯେଉଁ ପିଲା ପଢ଼ିଛି ଜାଣିଛି ତାକୁ କୁହନ୍ତୁ ଯେ ପଢ଼ିବା ପାଇଁ, କାହିଁକିନା ମୋ ପାଖରେ ମୁଁ ସେତିକି ଟାଇମ୍ ନାହିଁ ବର୍ତ୍ତମାନ ମୁଁ ଆପଣଙ୍କୁ ପଢ଼ିବା ପାଇଁ। ଓକେ, ତ ମୁଁ ଏତିକି ଆପଣଙ୍କୁ କହିପାରିବି ଯେ ଦେଖନ୍ତୁ, ଚାକିରିର ସମସ୍ୟା, ମୁଁ ଆପଣଙ୍କୁ ଯେଉଁ ସିଚୁଏସନ୍ ଜଣାଇଥିଲି ଯେ ଫିଜିକାଲ୍ ସମୟରେ ଆପଣଙ୍କର ଯେଉଁ ଟ୍ରିକ୍ ଜଣାଇଥିଲି, ଯେଉଁଥି କାରଣରୁ ବହୁତ ପିଲା ପାସ୍ କରିଥିଲେ, ତ ମୁଁ ଆପଣଙ୍କୁ ସେଇ କଥା ହିଁ ଗୋଟେ କଥା କହିବି ଯେ ରିଟିନ୍ରେ ଯେଉଁମାନେ ବର୍ତ୍ତମାନ ପଢ଼ାପଢ଼ି କରୁଛନ୍ତି, ଆପଣ ଟିକେ ଦେଖନ୍ତୁ ଯେ ହୁଏତ ଆପଣ ଏଇ ଯଦି ଜବ୍ରେ ଆପଣ ରିଟିନ୍ରେ କ୍ୱାଲିଫାଏ ନ କରିପାରୁଛନ୍ତି, ହୁଏତ ଆଉ କ'ଣ ଚାକିରି ଇନ୍ ଫ୍ୟୁଚରରେ ଆପଣଙ୍କର ପାଇବେ ନ ପାଇବେ କୌଣସି ଗ୍ୟାରେଣ୍ଟି ନାହିଁ, କେବେ ବାହାରିବ କ'ଣ ଘରେ ଯେଉଁ ସିଚୁଏସନ୍ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଇଏ କରୋନା ସିଚୁଏସନ୍ରେ ଆପଣମାନେ ଯେମିତି ବେଳେବେଳେ ମୋତେ ବି ଗାଳି ଦେଇଛନ୍ତି ଯେ ସାର୍ ଚାକିରି ପାଉନାହିଁ, ଏକା ସାଥିରେ ପୁଣି ବାହାରିଲା ଆମର ଆର୍ମି, ପୁଣି ଆଉ ଥରେ ଆର୍ମି ହେବ, ପୁଣି SSC GD, SSC GD ସେଟା ହୋଲ୍ଡ କରିଦେଲା, କିନ୍ତୁ କାଢ଼ିବ, 100% କାଢ଼ିବ। ଓକେ, ତ ଆପଣଙ୍କ ପାଖରେ ଏଇ ଯେଉଁ ବେଟର୍ ଅପରଚ୍ୟୁନିଟି ଅଛି, ମୁଁ ଡିଫେନ୍ସକୁ ଏଇଥିପାଇଁ ଲାଇକ୍ କରେ କାହିଁକିନା ସେ ପଟାପଟ ପଟାପଟ ନେଇଯାଏ। ଓକେ, ତ ଅଲଗା ଚାକିରି ଭଳିଆ ପକେଇକି ରଖେ ନାହିଁ। ଗୋଟେ ଚାକିରି CPS Odisha ପୋଲିସର ଅଫିସର ବାହାରୁଛି, 2016ରେ ପିଲାଙ୍କୁ ନେଇ 2017ରୁ ପକେଇଛନ୍ତି, 2021 ହେଲାଣି, 2017 ପିଲା। ଓକେ, ତ ଏତେ ବର୍ଷ ଆପଣଙ୍କ ପାଖରେ ଗ୍ୟାପ୍, ମାନେ ଆପଣ ସେଥିରେ ବାହା ହେଇକି ଆପଣଙ୍କର ପିଲା ହେଇସାରିବେନି। ଓକେ, ତ କହିବା କଥା ହେଲା, ଆପଣ ଯେଉଁ ଡିଫେନ୍ସ ଲାଇନ୍ରେ ଆପଣ ଯେଉଁ ଜବ୍ଟା ପାଇଁ ଚାହୁଁଛନ୍ତି, ତ ସେ ଜବ୍ର ଲାଷ୍ଟ ଟାଇମ୍ରେ ଆପଣ ପହଞ୍ଚିଛନ୍ତି। ଆପଣ ମାଇଣ୍ଡଲି କରିଦିଅନ୍ତୁ, ମୋତେ ଯାହା ବି ହେଲେ ଏ ରିଟିନ୍ ଆପଣଙ୍କ ହାତରେ ଅଛି, ଯାହା ବି ହେଲେ ମୋତେ ଏ ରିଟିନ୍ କ୍ଲିୟର କରିବା ପାଇଁ ପଡ଼ିବ। ତ ଆପଣ ରିଟିନ୍ କ୍ଲିୟର କଲା ମାତ୍ରେ ଆପଣ ସେ ଚାକିରି ପାଇବେ। ଚାକିରି ଯାଆନ୍ତୁ ନ ଯାଆନ୍ତୁ ବଡ଼ କଥା ନୁହଁ, ଆପଣ ସେ ମେରିଟ୍ ଲିଷ୍ଟରେ ଆସନ୍ତୁ ନ ଆସନ୍ତୁ ଆପଣ ବଡ଼ କଥା ନୁହଁ, କିନ୍ତୁ ଆପଣ ଯଦି ବର୍ତ୍ତମାନ ଟାଇମ୍ଟାକୁ ଠିକ୍ସେ ୟୁଟିଲାଇଜ୍ ନ କରିବେ, ସେତିକି କନଫିଡେନ୍ସ ନ ରଖିବେ, ତାହେଲେ ହୁଏତ ଏ ଚାକିରି ଆପଣଙ୍କ ହାତରୁ ଯାଇପାରେ। କିନ୍ତୁ ଆପଣ 100% ବେଟର୍ କରିବା ପାଇଁ ଚେଷ୍ଟା କରିବେ। ଆପଣ ଟାର୍ଗେଟ୍ ରଖନ୍ତୁ 100କୁ, ଆପଣ ନିଶ୍ଚିତ 50ରେ ପହଞ୍ଚି ପାରିବେ। ଆପଣ ଟାର୍ଗେଟ୍ ରଖିବେ, କହିବେ ମୋର 13ଟା 10ଟା କ୍ୱେଶ୍ଚନ୍ ହେଇପାରିବ, ତ ଆପଣ 6ଟାରେ ପହଞ୍ଚିବେ। ତ ଆପଣ ଟାର୍ଗେଟ୍ ରଖନ୍ତୁ 50ଟା କ୍ୱେଶ୍ଚନ୍ରେ ମୁଁ ସାର୍ 45ଟା କ୍ୱେଶ୍ଚନ୍ କରିପାରିବି, ତେବେ ଆପଣ ନିହାତି 25ଟା କ୍ୱେଶ୍ଚନ୍ ଠିକ୍ସେ କରିପାରିବେ, 50ଟା ମାର୍କ ରଖିପାରିବେ। ଓକେ, ତ ଯେତେବେଳେ ଏଇଟା ଗୋଟେ ମାନେ ଅଛି, ନ୍ୟାଚୁରାଲି ଅଛି, ଆପଣ ଯେତେ ଟାର୍ଗେଟ୍ କରିବେ ତା ଟାର୍ଗେଟ୍ର କିଛି ନହେଲେ ବି ଅଧାରୁ ଅଧିକ ଆପଣ ପହଞ୍ଚି ପାରିବେ। ଆଉ ଆପଣ କହିବେ ମୋ ଟୋଟାଲ୍ ହେବନି, ତ ସେଠି ନର୍ଭସନେସ୍ ହେଇଯିବେ ପୁରା। ଓକେ, ତ ରିଟିନ୍ ପାଇଁ ଆପଣ ଯେଉଁ ବହି ଡେସ୍କ୍ରିପସନ୍ରେ ଦିଆହେଇଛି, ଆମର ରାମସିଂ ଯାଦବର ବହି, ତାକୁ ନଚେତ ମାର୍କେଟରୁ ରାମସିଂ ଯାଦବର ବହି ଆଣି ପଢ଼ାପଢ଼ି କରନ୍ତୁ। ଯଦି ତାକୁ ଆପଣ ସାରି ଦେଉଛନ୍ତି, ପୁଣି ଗୋଟେ କୌଣସି ଅଥର ଗୋଟେ ଆଣି ପଢ଼ାପଢ଼ି କରନ୍ତୁ, ସେଇ ଜିଡ଼ିର ଆଉ ଗୋଟେ ଅଥର ଆରିଆନ୍ ଫାରିଆନ୍ ନେଇ ଆସନ୍ତୁ, ତାକୁ ବି ପଢ଼ାପଢ଼ି କରନ୍ତୁ। ଆଉ ଯଦି ବି କୌଣସି ଜାଗାରେ ଆପଣ କୋଚିଂ ଫୋଚିଂ ନେଉଛନ୍ତି, ତାକୁ ପୁରା ରିଭିଜନ୍ କରିକି ଚାଲନ୍ତୁ, ପ୍ରାକ୍ଟିସ୍ କରିକି ଚାଲନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚନ୍ ପେପର୍ ଦେଖନ୍ତୁ। ଓକେ, ତ ଆପଣ ମାନେ ଯେଉଁ ଟାଇମ୍ ବର୍ତ୍ତମାନ ରହିଲା, ଏପ୍ରିଲ ବର୍ତ୍ତମାନ 6 ହେଲା, ମେ 30ରେ ଆପଣଙ୍କର ଏକ୍ଜାମ୍ ହେବ, ତ ସେଇ ଯେଉଁ ତାରି ଭିତରେ ଯେତିକି ଟାଇମ୍ ରହିଲା, ସେ ଟାଇମ୍ଟାକୁ ଟିକେ ବି ୟୁଟିଲାଇଜ୍ କରନ୍ତୁନି। ଅଦର ଯେକୌଣସି ପରୀକ୍ଷା ଅଛି ଯଦି ଆପଣ ତା ପାଇଁ ବରଂ ଟିକେ ପଢ଼ାପଢ଼ି କମ୍ କରିକି ଏଇଥିରେ ପଢ଼ାପଢ଼ି କରନ୍ତୁ, କାହିଁକିନା ଆପଣ ଚାକିରି ପାଇଯିବେ ନା, ତାପରେ ଆପଣ ନହେଲେ ପଢ଼ାପଢ଼ି କରିପାରିବେ ଡିଷ୍ଟାନ୍ସରେ। ତ ବର୍ତ୍ତମାନ ଆପଣ ଯେଉଁ ଲେବୁଲରେ ପହଞ୍ଚିଛନ୍ତି, ସେ ଲେବୁଲରେ ଆପଣ 100% ଚାନ୍ସ ପାଇବା ଦରକାର ଯେ ଆପଣ ଚାକିରିଟା ଆପଣଙ୍କ ପାଖରେ ଅଛି। ଓକେ, ତ ଆପଣମାନେ ଭାବୁଛନ୍ତି ଯେ ନାଇଁ ମୁଁ କ'ଣ ହେବ, ମୁଁ କିଛି ତ ମୋତେ ତ କିଛି ଆସୁନାହିଁ। ତମକୁ ଯଦି କିଛି ଆସୁନାହିଁ, ସମସ୍ତଙ୍କୁ କ'ଣ ସବୁ ଜିନିଷ ଆସେ? ଯଦି ତୁମକୁ ସେଇ ଜିନିଷ ଆସୁନାହିଁ, ତୁମ ପାଖରେ ଯେଉଁମାନେ ଜାଣିଛନ୍ତି ତ ସେମାନଙ୍କୁ ପଚାର। ତୁମ ପାଖରେ କ'ଣ ସାର୍ ନାହାନ୍ତି? ତୁମ ପାଖରେ କ'ଣ ଲେକ୍ଚର ନାହାନ୍ତି? ଆଉ ତୁମକୁ ଯେଉଁ କଲେଜରେ ପଢ଼ୁଛ ସେଠି କେହି ନାହାନ୍ତି? ତୁମ ପାଖରେ କ'ଣ ଭଲ ଟ୍ୟାଲେଣ୍ଟେଡ଼ ପିଲା ନାହାନ୍ତି, ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ନାହାନ୍ତି? ତ ସେମାନେ ବୁଝିପାରିବେ। ଆରେ ଆମକୁ ଭଗବାନ କର୍ମ ପାଇଁ ଗଧପାଦ ମୁଣ୍ଡେ ଥିଲେ, ଆମକୁ ଯଦି ଆମର ଏଇ ଚାକିରି ପାଇଁ ଆମେ କୌଣସି ଜାଗାରେ ଯାଇକି କାହା ପାଖରେ ପଢ଼ିବା ପାଇଁ ତାକୁ କିଛି ବି ତାର କାମ କରିବା ପାଇଁ ପଡ଼ିବ, ଆମେ କାମ କରିଦେବା। କାହିଁକିନା ସେମିତି ମୁଁ ଯେତେବେଳେ ପାଠ ପଢ଼ୁଥିଲି ମଧ୍ୟ ସେମିତି ଲୋକଙ୍କର ଆମେ ଯାଇକି ତାଙ୍କ ଘରେ ବି କାମ କରିଦେଉଛୁ, ଟିକେ ପାଠ ପଢ଼ିକି ଆସୁଛୁ। ଓକେ, ତ କହିବା କଥା ହେଲା ଏଇଆ ଯେ ଆପଣ ରିଟିନ୍ ପାଇଁ ପୁରା ରେଡ଼ି ହେଇକି ରୁହନ୍ତୁ। ଆଉ ଆପଣ ଦେଖନ୍ତୁ, ସମାଜର ଯେଉଁ ଚାକିରି ପାଇଁ ଯେଉଁ ସମସ୍ୟା ଅଛି, ଆପଣ ସେଥିରୁ ଲେବୁଲକୁ ପଳେଇ ଯାଇଛନ୍ତି, ଆପଣ ଚାକିରି ପାଖାପାଖି ପହଞ୍ଚି ଯାଇଛନ୍ତି, ଆପଣଙ୍କ ଫ୍ୟୁଚର୍ ସବୁ ଚେଞ୍ଜ ହେଇଯାଇପାରିବ। ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହିସାବରେ ଗୋଟେ ଲାଇଫ୍ ଟାଇମ୍ ଗୋଟେ କାମ, ତ ଚାକିରି ମାନେ ନାହିଁ ଏଇଆ ଯେ ଆପଣ ଲାଇଫ୍ ଟାଇମ୍ ଗୋଟେ ପରମାନେଣ୍ଟ କାମ ପାଉଛନ୍ତି। ତ ସେଥିପାଇଁ ଆପଣ ସେମିତି ହିଁ ପଢ଼ାପଢ଼ି କରିବା ନିହାତି ଉଚିତ। ଓକେ, ତ ଯଦି କିଛି କହିବାର ଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋତେ ଦେଖନ୍ତୁ, ଆମର ଯେମିତିକି SSC GD ବାହାର ନାହିଁ, ତାଙ୍କର କେଉଁ ପିଲାମାନେ କେଉଁ ଭଳିଆ ବାଉଳା ହେଉଛନ୍ତି। ତ ଆପଣ ବର୍ତ୍ତମାନ ଟୋଟାଲ୍ ଆର୍ମିରେ ପୁରା କ୍ଲିୟର କରିକି ଆସିଛନ୍ତି, ଆପଣ ରିଟିନ୍ କ୍ଲିୟର ହେବନି ସେଇଦିନ ହିଁ, ଆପଣ ଯେଉଁଦିନ ମେରିଟ୍ ଲିଷ୍ଟ ବାହାରିବ ସେଇଦିନ ହିଁ ଆପଣ ଜଏନିଂ କରିବେ, ସେଇଦିନ ଠାରୁ ଦରମା ଲାଗୁ ହେଇଗଲା। ତା ଭାବନ୍ତୁ, ଆପଣ ଯଦି ସେଥିପାଇଁ ପଢ଼ାପଢ଼ି ନ କରିବେ ଆଉ ଭାବିବେ ମୁଁ କ'ଣ ହେବ, ମୋର ମାର୍କ କମ୍ ରହୁଛି, ମୁଁ କ'ଣ କରିବି, ଏତେ ବାଟ ଆଗେଇ ସାରିଲା ପରେ ଆପଣଙ୍କର ଡିମୋଟିଭେଟ୍ କେଉଁଠୁ ଆସୁଛି?
ଯଦି ଡିମୋଟିଭେଟ୍ ଆସୁଛି, ଆପଣ ଦେଖନ୍ତୁ, ନିଜକୁ ଦେଖନ୍ତୁ ଆଉ ଆପଣଙ୍କର ଘର ପରିବାର ଦେଖନ୍ତୁ, ଆଉ ତା ସହିତ ଆପଣଙ୍କର ସମସ୍ୟା, ଚାକିରି ସମସ୍ୟା ଦେଖନ୍ତୁ, କେତେ ଜାଗାରେ କେତେ ଫ୍ରଡ଼୍ ହେଉଛି, କେତେ ଜାଗାରେ ଆପଣଙ୍କର କ'ଣ କ'ଣ ସବୁ ଚାଲିଛି। ଚାକିରି ବାହାରିଲାଣି, 5 ବର୍ଷ ହେଲା ହେଉନାହିଁ। PMT ବାହାରିକି ପକାଇ ଦେଇଛି, ହେଉନାହିଁ। ଆମର ଫରେଷ୍ଟ ଗାର୍ଡ଼ କାଢ଼ି ପକାଇ ଦେଇଛି, ହେଉନାହିଁ ଏପର୍ଯ୍ୟନ୍ତ। ତ ଆପଣ ଆର୍ମି ଦେଲେ, କେବେ ଦେଲେ? ଆପଣ ଫର୍ମ ପକାଇଲେ ଏଇ ଜାନୁଆରୀ ଫର୍ମ ପକାଇଲେ, ଏପ୍ରିଲ ମେ ବେଳକୁ ଚାକିରି ପାଉଛନ୍ତି। ମେ ଦେବେ, ଆପଣ ଜୁନ୍ ଜୁଲାଇ ବେଳକୁ ଚାକିରି ପାଇଯିବେ। କେତେ 6-7 ମାସ ଭିତରେ। ଏଇଥିପାଇଁ ତ ମୋତେ ଭଲ ଲାଗେ ଡିଫେନ୍ସ ଚାକିରି। ତ ଏଇଥିପାଇଁ ତ ମୋତେ ଭଲ ଲାଗେ ଏବଂ ସେଇ ସିଚୁଏସନ୍ରେ ମୁଁ ଅଲଗା ସାରା ଡିଫେନ୍ସ ଦେଇ ଦେଇକି ଆସିକି ପୁଣି ଡିଫେନ୍ସରେ ରହିଲି ଏବଂ ବହୁତ ଜିନିଷ ଜାଣିନଥିଲି, ଯେଉଁଥିପାଇଁ କି ମୁଁ ଆପଣଙ୍କୁ ଜଣାଉଛି ଏବଂ ମୁଁ ଜାଣୁଛି। ବରଂ ମୁଁ ଚାକିରି କରିସାରିଲା ପରେ ମୁଁ ଜାଣୁଛି, ଇନ୍ ଫ୍ୟୁଚର୍ ଓଡ଼ିଶାରେ ଯେତେ ସାରା ପିଲା ସମସ୍ତେ ଜାଣିପାରିବେ। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଘର ପରିବାର ଯିଏ ଯାହା ଯେକୌଣସି ଜାଗା ହଉ, ଆପଣ ଯେଉଁ 2 ମାସ ଅଛି ୟୁଟିଲାଇଜ୍ ଠିକ୍ସେ କରନ୍ତୁ, 100% ବେଟର୍ କରିବେ ଆଉ 100% ଆପଣଙ୍କ ଚାକିରି ହେଇଯିବ। ଓକେ, ତ ଆପଣ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଲେଣି। ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିକି କହିବେ, ଆଉ ମୋ ଦ୍ୱାରା ଆଉ ହେବନି, ମୁଁ ରିଟିନ୍ ପଢ଼ି ପାରିବିନି, ମୋ ଦ୍ୱାରା ହେବନି, ଚାଲ ଟିକେ ବୁଲି ଆସିବା, ଇଏ ସିଏ ସବୁ ଜିନିଷ ଛାଡ଼ି ଦିଅନ୍ତୁ। 2 ମାସ ପାଇଁ ଛାଡ଼ି ଦିଅନ୍ତୁ। 2 ମାସ ପାଇଁ ଛାଡ଼ିଦେଲେ ଆପଣ ଲାଇଫ୍ରେ 20 ବର୍ଷ ପାଇଁ ବର୍ତ୍ତମାନ ସେଟଲ୍ ହେଇଯିବେ, ପୁରା ଲାଇଫ୍ ଟାଇମ୍ ଆପଣ ସେଟଲ୍ ହେଇଯିବ। ତ 2 ମାସ ଦେଖନ୍ତୁ, 20 ବର୍ଷ। ତ ଏଇ 20 ବର୍ଷରେ ଆପଣଙ୍କର ଲାଇଫ୍ଟା କେଉଁ ଭଳିଆ ହେବ ଯଦି ଆପଣ ଚାକିରି ନ ପାଆନ୍ତି, କେଉଁଠି କ'ଣ କରିବେ କ'ଣ ନାହିଁ ତା ଠିକ୍ ଠିକଣା ନାହିଁ। କିନ୍ତୁ ଆପଣ ଯଦି ଚାକିରି ପାଇଯାଉଛନ୍ତି, ତାହେଲେ ବହୁତ କିଛି ଆପଣ କରିପାରିବେ। ଓକେ, ମୁଁ ସ୍ପେଶାଲି ଏଇଥିପାଇଁ ମୋ ଭିଡ଼ିଓ ବନେଇଲି, କାହିଁକିନା ବହୁତ ସାରା ପିଲା କହୁଛନ୍ତି, ସାର୍, ଆମେ ରିଟିନ୍ରେ କ'ଣ କରିବୁ, ରିଟିନ୍ରେ କ'ଣ କରିବୁ ସାର୍, ଆମେ ରିଟିନ୍ ହେଉନାହିଁ। ତ ମୁଁ ଆପଣଙ୍କୁ କହୁଛି ଯେ ଟୋଟାଲ୍ ଯାହାର ଜମାରୁ ନ ହେଉଥିବା ପିଲା ଯେତେବେଳେ ବେଳେବେଳେ ମାନେ 100% ମାର୍କ ନେଇ ଆସୁଛନ୍ତି, ତ ସେମାନେ କ'ଣ କରୁଛନ୍ତି? ସେଇ ପଢ଼ାପଢ଼ି ହିଁ କରୁଛନ୍ତି। ତ ଆଉ କେଉଁଠି ଟାଣି ଆଣୁଛନ୍ତି ନା କ'ଣ? ତ ଜିନିଷଟା ଯେଉଁଟା ବୁଝିନାହାନ୍ତି ସେଇଟା ବୁଝୁଛନ୍ତି, ତ ଆଉ କ'ଣଟା କରୁଛନ୍ତି ସେ ନା? ତ ସେମାନେ ସବୁ ତାଙ୍କର ମେମୋରିଟା ହାଇ ଫାଇ ହେଇଗଲା, ସେଇଟା ସବୁ ଆଣି ପୁରେଇ ଦେଲେ ଅଧିକ। ଆରେ ଯାହାର ନ ହେଉଛି କ'ଣ ପାଇଁ? ଯାହାର ନ ହେଉଛି ସେ ବୁଝି ନାହିଁ ଜିନିଷଟା। ଯେତେବେଳେ ବୁଝିଯିବ ସେ ମୁଁ ତ କରିଦେବି ଏଇଟାକୁ। ଓକେ, ଏବଂ ଆପଣମାନେ ଦେଖନ୍ତୁ ଯେ ଆପଣମାନେ ପାଇଁ କେଉଁ ଭଳିଆ ଗୋଲ୍ଡେନ୍ ଚାନ୍ସ ରହୁଛି। ନେକ୍ସଟ ପୁଣି ଅଗଷ୍ଟ ମାସରେ ପୁଣି ଆର୍ମି ଆସୁଛି। ଅଗଷ୍ଟ ମାସ ମାନେ ସେପ୍ଟେମ୍ବର ଅକ୍ଟୋବର ହେବ। ତ ତାପରେ ମଧ୍ୟ ଆପଣ SSC GD ରହୁଛି ଏବଂ ଆମର ଓଡ଼ିଶା ପୋଲିସରେ ଦେଖନ୍ତୁ ଆଶା ଭରସା ଅଛି, କାହିଁକି ନା 5-6 ବର୍ଷ ହେଲା ସେ ଟୋଟାଲ୍ କାଢ଼ି ନାହିଁ। ତ ସେଥିପାଇଁ ସଡନ୍ଲି କୌଣସି ମୁହୂର୍ତ୍ତରେ କାଢ଼ିପାରେ। ତ ସେଥିପାଇଁ ଆମର ଆଶା ଭରସା ଅଛି। ତ ଆପଣ କରୋନା ସମୟରେ ମୁଁ ଯେତେବେଳେ ଚ୍ୟାନେଲଟା ଫାଷ୍ଟ ଆରମ୍ଭ କରିଥିଲି ବା ସେଇ ସମୟରେ ଯେତେବେଳେ ଚ୍ୟାନେଲଟା ମୁଁ ରେ ବେଶୀ ପ୍ରାୟତଃ ଆସିଲି, ତ ସେଇ ସମୟରେ ଆପଣ ଚାକିରି ଫାକିରି ବାହାରୁ ନେଇକି ଆପଣ ଗାଳି ଦେଇଥିଲେ। ତ ଆଜି ଆପଣ ରିଟିନ୍ ପାଖରେ ପହଞ୍ଚିଛନ୍ତି ଆଉ ଯେଉଁମାନେ ବି ଗାଳି ଦେଉଥିଲେ ସେମାନେ ସମସ୍ତେ ଭଲ ପାଇଲେଣି। ତ କହିବା କଥା ହେଲା, ଆପଣମାନେ ଯେଉଁ ଷ୍ଟେଜ୍ରେ ଆସିକି ପହଞ୍ଚିଛନ୍ତି, ତ ଯେଉଁ ଷ୍ଟେଜ୍ରେ ଆସିକି ପହଞ୍ଚିଛନ୍ତି ସେଇଠୁ ଆଉ ମାତ୍ର ଆପଣଙ୍କ ହାତ ପାହାନ୍ତରେ ଚାକିରିଟା ଅଛି। ଆପଣ ସେଇଠି ଯଦି ନ ଧରିପାରିବେ, ଖସି ପଡ଼ିବେ। ତ ସେ ଧରିବାର କାଇଦା ହେଉଛି ଆପଣଙ୍କର ପଢ଼ାପଢ଼ି। ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିଲା ଠାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ପ୍ଲାନିଂ କରନ୍ତୁ କ'ଣ କେତେବେଳେ କ'ଣ କରିବେ ଆଉ ରିଟିନ୍ ପଢ଼ାପଢ଼ି କେମିତି କ'ଣ କରିବେ। ଦିନ ତମାମ ପଢ଼ାପଢ଼ି କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଯେତେବେଳେ କହିଥିଲି ଗୋଟେ ପଢ଼ିବାର ଟ୍ରିକ୍ ଯେ ଆପଣ ଦିନ ତମାମ ବସିଥିବେ, ବହି ଧରିକି ବସିଥିବେ, ଜଣେ ସମସ୍ତେ ଜାଣୁଛନ୍ତି ହଁ ତାର ଆର୍ମି କ୍ଲିୟର କରିକି ଆସିଛି ଆଉ ସେ ପଢ଼ାପଢ଼ି କରୁଛି ଆଉ ତା ପାଖକୁ ଯିବାନି ଆମେ। ଆଉ ବହି ଧରିକି ବସିଥିବ ଯେ ଦିନ ସାରା ତା ରିଟିନ୍ ଦେଖିଲା ବେଳକୁ ଶୂନ। ତ କ'ଣ ସେଥିରେ କରିବ? ନିଜେ ନିଜେ ପଶନ୍ତୁ ତା ଭିତରକୁ, ନିଜେ ପଶନ୍ତୁ, ଦେଖନ୍ତୁ, ଜାଣନ୍ତୁ, ସବୁ ଜିନିଷଟା ବୁଝାବୁଝି କରନ୍ତୁ। ବର୍ତ୍ତମାନ ମୋବାଇଲ ଯୁଗ, ସବୁ କିଛି ଅଛି, ସବୁ କିଛି ଆପଣ ଯେଉଁଟା ନ ବୁଝିପାରିବେ ମୋବାଇଲ ମାରି ବୁଝିପାରିବେ। ଓକେ, ତେବେ ମୁଁ ଆସିବି, ଯେତେବେଳେ ମୁଁ ଆସିବି, ଯେତେବେଳେ ମୁଁ ରିଟିନ୍ ଉପରେ ନେଇକି ଆସିବି ପଢ଼ାପଢ଼ି ଉପରେ, ତ ସେତେବେଳେ ଟିକେ ଏକ୍ସଟ୍ରା ଆହୁରି କିଛି ହେବ। ତ ସେତେବେଳେ ପର୍ଯ୍ୟନ୍ତ ମୁଁ ତ ଆପଣମାନେ ତ ନିଶ୍ଚିତ ଚାକିରି କରି ବାହାର ଯିବେ। ତ ସେ ପର୍ଯ୍ୟାୟ ମୁଁ ଆସୁଛି, ତାପରେ ପଢ଼ାପଢ଼ି ରିଲେଟେଡ଼୍ରେ ମୁଁ ଆସୁଛି। ଏବଂ ବର୍ତ୍ତମାନ ତ ଟାଇମ୍ ନାହିଁ, ଟାଇମ୍ ଆସିବ, ମୁଁ ଆସିବି। ଓକେ, ତ ଆପଣମାନେ ବର୍ତ୍ତମାନ ଚାକିରିର ସମସ୍ୟାକୁ ଅନେଇ ଦିଅନ୍ତୁ, ନିଜ ଫ୍ୟାମିଲିର ସମସ୍ୟାକୁ ଅନେଇ ଦିଅନ୍ତୁ ଏବଂ ନିଜକୁ ଅନେଇ ଦିଅନ୍ତୁ। ସବୁକୁ ଚେଞ୍ଜ କରିବା ପାଇଁ ହେଲେ ବା ସବୁକୁ ଏତେ ଫ୍ୟାସିଲିଟି ଆପଣଙ୍କ ପାଖରେ ଭଗବାନ ଦେଇଛନ୍ତି ଯେ ଆପଣ ଆସିକି ପହଞ୍ଚିଛନ୍ତି ଯାହା ପାଖରେ, ତ ହାତ ପାହାନ୍ତରେ ଛଡ଼ାଛଡ଼ି କରନ୍ତୁ ନାହିଁ। ଓକେ, ତ ସମସ୍ତଙ୍କ ପାଇଁ ମୁଁ ଏତିକି କହିବି ଯେ ଲାଷ୍ଟରେ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଲା, ବହୁତ ସାରା ପିଲା ଯେ କଲ୍ କରିଥିଲେ ଏବଂ କହୁଥିଲେ, ସାର୍, ଆମେ ରିଟେନ୍ରେ ଆମେ ଡିମୋଟିଭେସନ୍ ହେଇଯାଉଛୁ, କ'ଣ କରିବୁ? ଦେଖନ୍ତୁ, ରାମସିଂ ଯାଦବର ବହି ଗୋଟେ ଆପଣ ଆଣି ପଢ଼ାପଢ଼ି କରନ୍ତୁ। ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ସେଇଥିରେ ହିଁ ଆପଣ ପାଇଯିବେ। ଏବଂ ତା ସହିତ ଆପଣ ଯେଉଁମାନେ ଆର୍ମିରେ ଆପଣଙ୍କର ଯାଇଛନ୍ତି ସାଙ୍ଗସାଥି, ତାଙ୍କୁ ବି ପଚାରି ପାରନ୍ତି ଟିକେ କଲ୍ ଫଲ୍ କରିକି। ଏବଂ ତା ବ୍ୟତୀତ ଆପଣ ଏତେ ହାଇ ଫାଇ ବି ରିଟିନ୍ ନୁହଁ, ଆପଣମାନେ ଯଦି ଚାହିଁବେ 100% ରିଟିନ୍ ବଜାଇ ପାରିବେ। ଯେଉଁମାନେ ମୋ ସାଙ୍ଗ ବି ଯେଉଁମାନେ ଚାକିରି ବାକିରି କରୁଛନ୍ତି, ତ ସେମାନେ ବି ମାତ୍ର 30% ରଖିକି ପାସ୍ କରିକି ମେଟ୍ରିକ୍ ସେମାନେ ବି ତ ଚାକିରି କରିଥିଲେ ଏବଂ ବର୍ତ୍ତମାନ କରିଛନ୍ତି ମଧ୍ୟ ଆର୍ମିରେ। ଯେଉଁମାନେ ମୋର ଯେଉଁ ସାଙ୍ଗ ପାଇଛି ଚାକିରି ତ ଆର୍ମିରେ, ତ ସିଏ ବି ଟୋଟାଲ୍ ମେଟ୍ରିକ୍ରେ 30%, +2 ତ ଟୋଟାଲ୍ +3 ତ ପରୀକ୍ଷା ଦେଲାନି, ଆର୍ମି ଦେଇ ଯାଇଥିଲା। ତ ସିଏ ପୁଣି ଯେଠି ପାସ୍ କରିଲା କେମିତି ସେ? ଆଉ ମୋର ଯେଉଁ ସାଙ୍ଗ, ଚାରି ଜଣ ସାଙ୍ଗ ଯାଇଛନ୍ତି, ମୁଁ ଯେଉଁ କ୍ଲରିକାଲ ଦେଲେ, ସେତେବେଳେ ଆମର ତ ରିଟିନ୍ ଏତେ ମାନେ ହାର୍ଡ଼ ବି ଥିଲା, ତା ସହିତ ଏତେ ମାନେ କ'ଣ ନଲେଜ ଆମର କମ୍ ଥିଲା, ବ୍ରେନ୍ ସେତେ ମ୍ୟାଚୁରିଟି ହେଇନଥିଲା, ଆମେ ପୁଣି ସେତେବେଳେ ପାସ୍ କରିଗଲୁ କେମିତି? ତ କହିବା କଥା, ଆପଣମାନେ ନିଶ୍ଚିତ ପାସ୍ କରିପାରିବେ। ଆପଣଙ୍କ ପାଖରେ ହାତରେ ସେ ଟାଇମ୍ ଅଛି, ଆପଣଙ୍କ ପାଖରେ ସେ ଟ୍ୟାଲେଣ୍ଟ ଅଛି। ଆପଣ ନିଜେ ନିଜ ଟ୍ୟାଲେଣ୍ଟଟାକୁ ଦେଖନ୍ତୁ ଆଉ କୁହନ୍ତୁ, ହଁ, ମୁଁ କରିପାରିବି, ନିଶ୍ଚିତ କରିକି ଦେଖେଇବି। ଆପଣ ଯେତେବେଳେ ଚାକିରି ପାଇସାରିବେ, ସେତେବେଳେ ମେସେଜଟା କରିବେ, ସାର୍, ମୁଁ ଏଥର ଚାକିରି ପାଇଗଲି, ବାସ୍ ଏତିକି। ଆଉ ଆପଣ ନିଶ୍ଚିତ ଯେତେବେଳେ ବି ଚ୍ୟାନେଲ୍ ଦେଖୁଥିବେ, ଯେଉଁମାନେ ଯେଉଁ ପିଲା ବି ଏମିତି ଆପଣଙ୍କ ଭଳିଆ ଟିକେ ଡିମୋଟିଭେଟ୍ ହେଉଛନ୍ତି, କିଛି ଜାଣିପାରୁନାହାନ୍ତି, ତାଙ୍କୁ ସେମାନେ ଯେଉଁ କମେଣ୍ଟ କରିଥିବେ, ସେ କମେଣ୍ଟରେ ଟିକେ ଆନ୍ସର୍ ଦେଇଦେବେ, ବାସ୍ ଏତିକି ହେଲା କାମ। ଓକେ, ତ ଆପଣ 100% ଚାନ୍ସ କରି ପାଇସାରିବେ। ଏବଂ ଆପଣ ଜୁନ୍ ଏପ୍ରିଲରେ ବର୍ତ୍ତମାନ ପରୀକ୍ଷା ଦେଲେ, ଆପଣ ଏପ୍ରିଲ ସରିଲା, ଆପଣଙ୍କର ଆର୍ମି ସରିଲା, ତ ମେରେ ପରୀକ୍ଷା ହେବ, ତ ଜୁନ୍ ଜୁଲାଇ ବେଳକୁ ଆପଣ ବାହାରିଯିବ ରେଜଲ୍ଟ। ରେଜଲ୍ଟ ବାହାରିଲା ପରେ ଆପଣ ଜଏନିଂ କରିଯିବେ। ତ ଓକେ, ତ ଆପଣମାନେ ଯେମିତି ସେ ଜଏନିଂରେ ଥାନ୍ତି। ରହୁଛି, ଧନ୍ୟବାଦ।